ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ କରିବେ, ଯେଉଁଥିରେ ରହିଛି 24.1 କିଲୋମିଟର ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍, 47 କିଲୋମିଟର ବ୍ରାହ୍ମଣୀ ବାଇପାସ୍ ରାଜାମୁଣ୍ଡା ରାସ୍ତା, 41.7 କିଲୋମିଟର ରିମୁଳି କୋଇଡ଼ା ରାସ୍ତା। ଏଥିସହ ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ଭିତ୍ତିଭୂମି ସ୍ଥାପନ କରିବେ। ଏହି ଗସ୍ତ ବେଳେ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁରରେ ଆଇଆଇଏମ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 30ରୁ 40 ମିନିଟ୍ର ରହିବ। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ରେମେଡ ପଡ଼ିଆରେ ଯେଉଁ ବିଶାଳ ଗ୍ୟାରେଣ୍ଟି ସମାବେଶ ଆୟୋଜନ କରାଯିବ, ସେଥିରେ ଯୋଗଦେବେ, ଅର୍ଥାତ୍ ସେଥିରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ଏବଂ ସେହିଠାରୁ ହିଁ ନିର୍ବାଚନୀ ପ୍ରଚାର ବିଗୁଲ ଫୁଙ୍କିବେ। ସମାବେଶରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଲୋକସଭା କ୍ଷେତ୍ରରୁ ଲୋକେ ଯୋଗ ଦେବା ନେଇ ବ୍ୟବସ୍ଥା କରାଯାଉଛି ବିଜେପି ତରଫରୁ। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବଜେପି କ୍ୟାମ୍ପ। ପଶ୍ଚିମରେ ବିଜେପି ସଂଗଠନ ଭଲ ରହିଛି ଏବଂ ଅନ୍ୟପଟେ ବର୍ତ୍ତମାନ ମୋଦିଙ୍କ ଗସ୍ତ ଦଳକୁ ଆହୁରି ବଳ ଦେବା ଆକଳନ କରାଯାଉଛି। ଚର୍ଚ୍ଚା ଜୋର, ବଜେପି କ୍ୟାମ୍ପସ ଉଠୁଛି ପଡୁଛି। ଏବଂ ୟା ଭିତରେ ଯଦି କହିବା, ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀମାନେ, କାରଣ ଆସନ୍ତାକାଲି ସମ୍ବଲପୁରରେ ଯେଉଁ ମହାସମାବେଶ କହିପାରିବା, ଗ୍ୟାରେଣ୍ଟି ସମାବେଶ। ଦୁଷ୍ମନ୍ତ ବେହେରା ଅଧିକ ଆଲୋଚନା କରିବା ତାଙ୍କ ସହିତ, ମୋ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆସନ୍ତାକାଲି ଯେଉଁ ମହାସମାବେଶ କହିବା, ଗ୍ୟାରେଣ୍ଟି ସମାବେଶ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ତା ସହିତ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କରାଯିବ। ଗୋଟେ ପ୍ରକାର କହିପାରିବା ଦଳ ଅଲରେଡି କହିପାରିବା ସମ୍ବଲପୁରରେ ଭଲ ସ୍ଥିତିରେ ଅଛି, ଭଲ କହିପାରିବା ସେଠାକାର ସ୍ଥିତି। ପଶ୍ଚିମ ଓଡ଼ିଶା କଥା ଦେଖିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଅର୍ଥାତ୍ ନିର୍ବାଚନୀ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ, ତା ଆହୁରି ଦଳକୁ ସଶକ୍ତ କରିବ ଅବା କହିପାରିବା ପଶ୍ଚିମ ଓଡ଼ିଶାରେ ଦଳ ଆହୁରି ସକ୍ରିୟ ହେବ।
ଦେଖନ୍ତୁ ସ୍ୱାତି, ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଗସ୍ତ ଠିକ୍ ନିର୍ବାଚନର 24 ଲଢ଼େଇର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବଲପୁର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇଟି ବଡ଼ କାର୍ଯ୍ୟକ୍ରମ ରହିଛି। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଦଳୀୟ ସମାବେଶରେ, ଯେଉଁ ଗ୍ୟାରେଣ୍ଟି ସମାବେଶ ରହିଛି, ସେହି ସମାବେଶରେ ଯୋଗ ଦେବେ ଏବଂ ପାଖାପାଖି ଲକ୍ଷେରୁ ଅଧିକ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ, କାର୍ଯ୍ୟକର୍ତ୍ତା, ନେତା, ବିଧାୟକ ଏବଂ ସାଂସଦମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତେଣୁ 24 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଏକ ବଡ଼ ସମାବେଶ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପକୁ ଏକ ପ୍ରକାର ସଂଗଠିତ କରିବ ଏବଂ ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ, ସମ୍ବଲପୁରରେ କାର୍ଯ୍ୟକ୍ରମ କରିବା, ଦଳୀୟ କାର୍ଯ୍ୟକ୍ରମରେ ସମାବେଶରେ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ନିଶ୍ଚିତ ଭାବରେ ସବୁ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ପାର୍ଟି ବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ନେତା, ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଏକ ପ୍ରକାର ବୁଷ୍ଟର ଡୋଜ୍ ହେବ। ଏବଂ ଯେଭଳି ଭାବରେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଯେଭଳି ଭାବରେ ଚର୍ଚ୍ଚା ଚାଲିଛି ଯେ ପଶ୍ଚିମ ଓଡ଼ିଶାରୁ ଯେଉଁ 24 ଲଢ଼େଇର, ଓଡ଼ିଶାରେ ଯେଉଁ 24 ଲଢ଼େଇ ହେବ, ପଶ୍ଚିମ ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗୁଲ ଫୁଙ୍କିବେ, ବାସ୍ତବିକ ଭାବରେ ତାହା କେତେକାଂଶରେ ସତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ତିନି ଚାରିଟି ମୁଁ ପଏଣ୍ଟକୁ ଏଠାରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଆପଣ ଜାଣିଥିବେ ଯେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି ଏବଂ ଏକ ପ୍ରକାର କଂକ୍ରିଟ ମଧ୍ୟ ଧୀରେ ଧୀରେ ସେ ଖବର ହେଲାଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁରରୁ ଯେଉଁ ପ୍ରଚାର କରିବେ। ଆଉ ଗୋଟିଏ ବଡ଼ ସମୀକରଣ ହେଇଛି ତା ପଛରେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ବଡ଼ ନେତା, ବଡ଼ ଚେହେରା, କେନ୍ଦ୍ରମନ୍ତ୍ରୀ ଭାବରେ ସମ୍ବଲପୁରରୁ ପ୍ରାର୍ଥୀ ହେବା ନେଇ, ସାଂସଦ ପ୍ରାର୍ଥୀ ହେବା ନେଇ, ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସ୍ଥିର ହୋଇଛି। ପାର୍ଟି ଲାଇନରେ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, କିନ୍ତୁ ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ଗସ୍ତ ଏବଂ ଦଳୀୟ ସୂତ୍ରରୁ ଯାହା ଖବର ରହିଛି, ଏକ ପ୍ରକାର ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଏଭଳି ସମୟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସେଠାରୁ ପ୍ରାର୍ଥୀ ହେବେ ଏବଂ ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଏକ ପ୍ରକାର ଗଡ଼ ରହିଛି, ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାରର ବିଗୁଲ ଫୁଙ୍କିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ଏବଂ ଯଦି ଲୋକସଭା କ୍ଷେତ୍ର ଯଦି କଥା କହିବା, ସମ୍ବଲପୁର ଲୋକସଭା କ୍ଷେତ୍ର, ତାହେଲେ ଯେଉଁ କନଷ୍ଟିଚୁଏନ୍ସି ରହିଛି ସେଠି ଯେଉଁ 7 ଲୋକସଭା ବିଧାନସଭା କ୍ଷେତ୍ର ରହିଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ ରହିଛି। ଏବଂ 2019ର ଯଦି ଫଳାଫଳକୁ ଦେଖିବେ, ପଶ୍ଚିମ ଓଡ଼ିଶାର 35ଟି ଲୋକସଭା ଯେଉଁ ପାଖାପାଖି 35ଟି ବିଧାନସଭା ଯେଉଁ କ୍ଷେତ୍ର ରହିଛି, ସେଥିମଧ୍ୟରୁ 8ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ବିଧାୟକ ଭାବରେ ସେଠୁ ବିଜୟୀ ହେଇଥିଲେ ଏବଂ ଭୋଟ ପ୍ରତିଶତ ଯଦି ଦେଖିବା ତାହେଲେ ଭଲ ଭୋଟ ପ୍ରତିଶତ ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଲୋକସଭା ଯଦି କଥା କହିବା, ଲୋକସଭାରେ ଯେଉଁ 5ଟି ଲୋକସଭା କ୍ଷେତ୍ର ରହିଛି, 5ଟିରେ 5ଟି ଭାରତୀୟ ଜନତା ପାର୍ଟି ବିଜୟୀ ହେଇଥିଲା। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଜାଣିଛି ଯେ ପଶ୍ଚିମ ଓଡ଼ିଶା ହେଉଛି।
ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼। ତେଣୁ ସେଇ ଦୃଷ୍ଟିକୋଣରୁ 24 ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛି ବା ସେଇ ଯେଉଁ 2019ର ଲୋକସଭା ଫଳାଫଳକୁ ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଏଠି ପ୍ରଚାରର ବା ବିଗୁଲ ଫୁଙ୍କିବା ପାଇଁ ସେ ଗୋଟେ ନିଷ୍ପତ୍ତି ହୋଇଛି ଦଳୀୟ ସୂତ୍ରରୁ। କିନ୍ତୁ ଆଉ ଗୋଟିଏ ବଡ଼ କଥା ବର୍ତ୍ତମାନ ସମୟରେ ଯେ ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତିନି ଦଳର ଫୋକସରେ ପଶ୍ଚିମ ଓଡ଼ିଶା ରହିଛି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ପୁରାପୁରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିଛି। କାରଣ ଜାଣିଥିବେ ଯେ 2019 ନିର୍ବାଚନର ଯଦି ଫଳାଫଳକୁ ଦେଖିବା, ତାହେଲେ ବିଧାନସଭା ଯେଉଁ ବିଧାୟକମାନେ ପାଖାପାଖି 25 ଜଣ ବିଧାୟକ ପଶ୍ଚିମ ଓଡ଼ିଶାରୁ 35 ବିଧାନସଭା କ୍ଷେତ୍ର ଭିତରୁ 25 ଜଣ ବିଧାୟକ ଭାରତୀୟ ବିଜୁ ଜନତା ଦଳର ବାଜିମାତ କରିଥିଲେ, କେବଳ 2 ଜଣ କଂଗ୍ରେସ ଥିଲେ। ତେଣୁ ବିଧାନସଭାର ଫଳାଫଳ ଯଦି ଦେଖିବା, ବିଜୁ ଜନତା ଦଳର ଭଲ ପ୍ରଦର୍ଶନ ଥିଲା ଏବଂ ସେଥିପାଇଁ ଯେଉଁ ସମଲେଇ ପ୍ରକଳ୍ପ ଯଦି କଥା କହିବା ଏବଂ ତାପରେ ଯଦି ଆମେ କହିବା ଲୋୟର ସୁକ୍ତେଲ ପ୍ରକଳ୍ପ କଥା କହିବା, ବଡ଼ ବଡ଼ ପ୍ରକଳ୍ପ ଯେଉଁ ରହିଛି, ଲୋକାଭିମୁଖୀ ପ୍ରକଳ୍ପ ଯାହା ବିଜୁ ଜନତା ଦଳକୁ ସୁହାଇବ, ସେଇଭଳି ପ୍ରକଳ୍ପ କରି ଲୋକଙ୍କୁ 24ରେ ନିଜ ସପକ୍ଷରେ ନେବା ପାଇଁ ଚାହିଁଛି। ଅନ୍ୟପଟେ ଯଦି କଂଗ୍ରେସ ମଧ୍ୟ କଥା କହିବା, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ରହିଛି, ନ୍ୟାୟ ଯାତ୍ରା ଯେଉଁ ରହିଛି, ପଶ୍ଚିମ ଓଡ଼ିଶା ଦେଇ ଯିବେ ଏବଂ ଯଦି ଆମେ କଥା କହିବା ସୁନ୍ଦରଗଡ଼ ଏବଂ ବରଗଡ଼ ଏବଂ ତା ସହିତ ଯଦି ସମ୍ବଲପୁର କଥା କହିବା, ଏଇ ରୁଟ୍ରେ ଯାଉଛି। ତେଣୁ ମୋଟାମୋଟି ଭାବରେ ତିନି ଦଳର ଫୋକସ୍ ରହିଛି। ଫୋକସ୍ ପଏଣ୍ଟ ହେଉଛି ଭାରତୀୟ
ତିନି ଦଳ ଫୋକସରେ କରିଛନ୍ତି ଦୁଷ୍ମନ୍ତ, କିନ୍ତୁ ଅନ୍ୟପଟେ ଏକଥା ବି ଜାଣିଛେ ଆମେ, ସମ୍ବଲପୁର ସ୍ଥିତି ଯଦି ଦେଖିବା, ପ୍ରତି କହିପାରିବା ସେସନରେ ସରକାର ବଦଳୁଛି ଏବଂ 2009 କଥା କହିବା, କଂଗ୍ରେସ ବ୍ୟାକ୍ କରିଥିଲା, 2014ରେ ବିଜେଡି ଦଖଲକୁ ନେଇଥିଲା, 2019ରେ ବିଜେପି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ପ୍ରତି ଦଳକୁ ଲୋକ ଭରସୁଛନ୍ତି ଏବଂ ସେ ଦୃଷ୍ଟିରୁ ଆମେ କହିପାରିବା ପଶ୍ଚିମ ଓଡ଼ିଶା ଫୋକସରେ ରହୁଛି ଏବଂ ସେଥିପାଇଁ କହିପାରିବା ସମ୍ବଲପୁରକୁ ବିଶେଷ କରି ସମସ୍ତେ ଧ୍ୟାନ ଦେଉଛନ୍ତି। ଏବଂ ଆପଣ ଯାହା କହିଲେ, ବିଜେଡି ମଧ୍ୟ ନିଜର କଳବଳ କୌଶଳ ଲଗାଇଛି। ଗୋଟିଏ ପଟେ ମାନସ ମଙ୍ଗରାଜ ଏବଂ ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେଠାରେ କିଭଳି ଲୋକମାନଙ୍କୁ ଭେଟିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ଅର୍ଥାତ୍ ତିନି ଦଳଙ୍କ ଫୋକସ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରରେ ପହଞ୍ଚୁଛନ୍ତି ନିର୍ବାଚନୀ ବିଗୁଲ ଫୁଙ୍କିବା ପାଇଁ, ତାର ଗୋଟେ ଇମ୍ପାକ୍ଟ ପଡ଼ିବ କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହୁଛି, କୋଉଠି ନା କୋଉଠି ଷ୍ଟ୍ରାଟେଜିକାଲି ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ନେତୃତ୍ୱ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନେ ଏଇଥିପାଇଁ ପ୍ଲାନ୍ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଗଡ଼ ଭାବରେ ପଶ୍ଚିମ ଓଡ଼ିଶାକୁ ସବୁ ସମୟରେ ଦେଖି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ, ନିର୍ବାଚନରେ ଭଲ ପ୍ରଦର୍ଶନ ମଧ୍ୟ କରିଥାଏ। ଏବଂ 2024 ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏମ୍ପି ଓଡ଼ିଶାରୁ ପ୍ଲାନ୍ରେ ଭାରତୀୟ ଜନତା ପାର୍ଟିର ଯଦି ପ୍ଲାନ୍ କଥା କହିବା, ତାହେଲେ ଅଧିକରୁ ଅଧିକ ଏମ୍ପି ସିଟ୍ କିଭଳି ଭାବରେ ଓଡ଼ିଶାରୁ ନେବ ଏବଂ କେନ୍ଦ୍ରରେ ସରକାର କରିବ, ସେଇ ପ୍ଲାନ୍ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାକୁ ପୁନର୍ବାର ଫୋକସ୍ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ଚାହୁଁଛି। କିନ୍ତୁ ଏଥର ଲଢ଼େଇ ଏତେ ସହଜ ହେବ ନାହିଁ, କାରଣ ଜାଣିଥିବେ ରାହୁଲ ଗାନ୍ଧୀଙ୍କର ପଶ୍ଚିମ ଓଡ଼ିଶା ଗସ୍ତ, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି ପଶ୍ଚିମ ଓଡ଼ିଶା, ତା ସହିତ ବିଶେଷ କରି ସମ୍ବଲପୁରକୁ ସମଲେଇ ପ୍ରକଳ୍ପ, ଲୋୟର ସୁକ୍ତେଲ ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ତା ସହିତ ସମ୍ବଲପୁର ମଧ୍ୟ ଗସ୍ତ କରୁଛନ୍ତି। 5ଟି ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ ମଧ୍ୟ ବିଭିନ୍ନ ଯେଉଁ ରହିଛି ଗସ୍ତ କରୁଛନ୍ତି ପଶ୍ଚିମ ଓଡ଼ିଶାର। ମୋଟାମୋଟି ଭାବରେ କହିବା ଯେ ତିନି ଦଳର ଫୋକସ୍ ପଏଣ୍ଟ ରହିଛି, ତେଣୁ କୋଉଠି ନା କୋଉଠି ଲଢ଼େଇ ଜୋରଦାର ହେବ। ତାକୁ ନଜର ରଖି ବିଜେପିର ଯୋଉ କେନ୍ଦ୍ରୀୟ
ନିଶ୍ଚିତ ଦୁଷ୍ମନ୍ତ, ଲଢ଼େଇ କ'ଣ ହେବ ତାକୁ ନେଇ ଅପେକ୍ଷା। ଆମେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଫୋକସରେ ଯେହେତୁ ସମ୍ବଲପୁର ରହିଛି, ଆମେ ଦେଖୁଛେ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ବର୍ତ୍ତମାନ ସମ୍ବଲପୁରକୁ ଫୋକସ କରୁଛନ୍ତି। ତ୍ରିବିକ୍ରମ ପ୍ରଧାନ ମୋ ସହିତ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ସମସ୍ତଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଯେଭଳି ଭାବରେ ଦବଦବା ରହିଛି ବିଜେପିର ଏବଂ ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବା ଏବଂ ଗସ୍ତ, ତା ସହିତ ଗ୍ୟାରେଣ୍ଟି ସମାବେଶ, ତାହା ଅଧିକ ଗୁରୁତ୍ୱ ବହନ କରୁଛି। ଏହା ଭିତରେ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏଇ ସ୍ଥାନକୁ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସିବାର ଅଛି, ତା ପୂର୍ବରୁ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ହୋଇଗଲାଣି। ଏବେ ମଧ୍ୟ ଯେଉଁ ଅଛନ୍ତି ପୋଲିସ କର୍ମୀ ଆଉ ଅଧିକାରୀମାନେ, ସେମାନଙ୍କୁ ବ୍ରିଫିଂ କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ଆଇଜି ହିମାଂଶୁ ଲାଲ ଅଛନ୍ତି ଏବଂ ସମ୍ବଲପୁର ଏସ୍ପି ମୁକେଶ ଭାମୁ ମଧ୍ୟ ସିଧାସଳଖ କ'ଣ ରହିବ ଆସନ୍ତାକାଲିର କାର୍ଯ୍ୟକ୍ରମ ଏବଂ କେମିତି ହିସାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରିବ, ସେ ସମ୍ପର୍କରେ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଇଏ ସୂଚନା ଦେଉଛନ୍ତି। ଆଉ ଗୋଟିଏ ପଟେ ଦେଖିବା, ଏପଟର ଦୃଶ୍ୟ, ଯେଉଁ ହ୍ୟାଙ୍ଗର ରହିଛି ବା ଯେଉଁଠି ଗ୍ୟାରେଣ୍ଟି ସମାବେଶ ହେବ, ସେ ସମାବେଶର ସ୍ଥଳ ଇଏ। ଦେଖୁଥିବେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏ ଯେଉଁ ସ୍ଥାନ ରହିଛି, ଇଏ ହେଉଛି ରେମେଡ଼ ଛକରେ, ରେମେଡ଼ ଛକର ଏହି ସ୍ଥାନ।
ଏହି ସ୍ଥାନକୁ ହିଁ ପହଞ୍ଚିବାର ଅଛି। ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟା 45 ମିନିଟ୍ରେ ଝାରସୁଗୁଡ଼ା ପହଞ୍ଚିବାର ଅଛି। ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ସେଠାରୁ ଆସି ପହଞ୍ଚିବେ, ସିଧାସଳଖ ଆସି ପହଞ୍ଚିବେ ଆଇଆଇଏମ୍ରେ ଏବଂ ସେଇଠି ଆଇଆଇଏମ୍ର ଲୋକାର୍ପଣ ଉତ୍ସବ ସରିବା ପରେ 3ଟାରେ ଏଇଠି ଜନସମାବେଶ କାର୍ଯ୍ୟକ୍ରମ ରହିଛି ବା ଗ୍ୟାରେଣ୍ଟି ଯେଉଁ ରହିଛି ସେଇ କାର୍ଯ୍ୟକ୍ରମ ଏଇଠି ରହିବ। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ବରିଷ୍ଠ ରାଜନେତାମାନେ ଅଛନ୍ତି ଏବଂ ପଚାରିଦେବା। ସିଧାସଳଖ ଦୃଶ୍ୟ, ଏ କ୍ୟାମ୍ପସ୍, ଏ ଅଞ୍ଚଳକୁ ଦେଖାଇବା ପାଇଁ ଚାହିଁବି। ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ସମସ୍ତେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ନରେନ୍ଦ୍ର ମୋଦି ପହଞ୍ଚିବାର ଅଛି। ଆମେ ସିଧାସଳଖ ଇଏ ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଛି କାର୍ଯ୍ୟକ୍ରମ, ସିଧାସଳଖ କ'ଣ ରହିଛି କାର୍ଯ୍ୟକ୍ରମ, ଆସନ୍ତାକାଲିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆସନ୍ତାକାଲି, ଜୟ ଶ୍ରୀରାମ। ଆମର ସମ୍ମାନୀୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଗମନ 3 ତାରିଖ ଆମର ସମ୍ବଲପୁରରେ ହେଉଛି। ଆଉ ଆମର ଆପଣ ଫିଲ୍ଡ ଦେଖୁଛନ୍ତି, ଫିଲ୍ଡରେ ସବୁ ସାଜସଜ୍ଜା, ଲୋକମାନଙ୍କ ବ୍ୟବସ୍ଥା ସବୁ ଚାଲିଛି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ବି ଆଉଛନ୍ତି, ଆମର ଅଶ୍ୱିନୀ ବୈଷ୍ଣବ ଆଉଛନ୍ତି, ଟୁଡୁ ବି ଆଉଛନ୍ତି, ଆଉ ବି ମନ୍ତ୍ରୀମାନେ ଆସିବେ। ଆଉ ସମସ୍ତଙ୍କର ଲାଗି ସବୁ ବ୍ୟବସ୍ଥା ଅଛି। ପବ୍ଲିକ ଲାଗି ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଖୁର୍ସିରେ ବସିବେ, ଚେୟାରରେ, ଆଉ ତାଙ୍କର ବ୍ୟବସ୍ଥା ପୁରା ଚାଲିଛି ଭଲ କରି। ଆପଣମାନେ ଦେଖୁଛନ୍ତି, ସବୁଆଡ଼େ ସବୁ ବ୍ୟବସ୍ଥା ଚାଲିଛି ଆଉ ବହୁତ ସୁନ୍ଦର ବ୍ୟବସ୍ଥା। ଆଉ ଲୋକ ଏତ୍କି ହେବେ, ଏତ୍କି ହେବେ ଯେ ଆମେ କେବେ ଭାବିବି ନାହିଁ।
ବହୁତ ଜନସମାଗମ ହେବାର ଅଛି, ଯାହା ତଥ୍ୟ ରଖୁଥିଲେ।
ଆମର
ଆମେ ସିଧାସଳଖ ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ସଭାପତିଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପୂର୍ବରୁ ଦେଖାଯାଇଛି ସବୁ ପ୍ରକାର ବ୍ୟବସ୍ଥା ସରିଛି, ଶେଷ ପର୍ଯ୍ୟାୟ। ପୋଲିସ ପକ୍ଷରୁ ସେଠି ବ୍ରିଫିଂ ଚାଲିଛି। ଏଠି ଆପଣମାନେ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ ସ୍ଥଳକୁ ମଧ୍ୟ ଆସିବାର ଅଛି ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର, କ'ଣ କ'ଣ ସବୁ ରହିଛି କାଲି?
ଜୟ ଶ୍ରୀରାମ। ସବୁ ପ୍ରସ୍ତୁତି ପୁରା ସରିଯାଇଛେ, ଖାଲି ଫିନିସିଂ ଟଚ୍ ବାକି। ସେଟା ବି ପୋଲିସ ବାଲା ଆସିକି ପୁରା କରିଦେଇଛନ୍, ଏସ୍ଏସ୍ଜି ଗ୍ରୁପ ବାଲା ଆସିକରି ତାଙ୍କଟା ଓକେ କରିଦେଇଛନ୍। ବସ୍ ଖାଲି ଆମ ଲିଡର ମାନେ ବି ଆସିବାର ମାନେ ଆରମ୍ଭ ହେଇଯାଇଛନ୍। ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସକାଳେ ତପସ୍ୱିନୀରେ ପହଞ୍ଚି ସାରିଛନ୍। ଗୋଟେ ପରେ ଗୋଟେ ହାତେ ସବୁ ନେତୃତ୍ୱ ମାନେ ହାତେ ପହଞ୍ଚିବେ ସମ୍ବଲପୁରକୁ। ସେମାନଙ୍କୁ ସ୍ୱାଗତ କରବାର ଲାଗି ସେମାନଙ୍କୁ ରଖବାର ବ୍ୟବସ୍ଥା କରାହେଇଛେ। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ କେମିତି କରି ସୁଚାରୁ ରୂପେ ଆରାମସେ ଲୋକମାନେ ପହଞ୍ଚି ପାରବେ ଲକ୍ଷାଧିକ ସଂଖ୍ୟାରେ, ତାର ପୁରା ବ୍ୟବସ୍ଥା ଅଛି। ଟ୍ରାଫିକ ଲାଗି ଭଲେଣ୍ଟିୟର ମାନେ ଆମେ ତିଆର କରିଛୁ, ସିକ୍ୟୁରିଟି ରଖିଛୁ, ପାର୍କିଂ ଜାଗା ବ୍ୟବସ୍ଥା କରିଛୁ। ସବୁ ରକମର ପୁରା ପ୍ରସ୍ତୁତି ଆମେ ଏ ଭିତରେ ଆମେ ସାରି ଦେଇଛୁ।
କୋଉ ଅଞ୍ଚଳରୁ ସବୁ ଲୋକ ଆସିବାର ଅଛି ଆଜ୍ଞା?
ଖାସ କରି 5ଟା ଲୋକସଭା କ୍ଷେତ୍ରରୁ ଆସିବେ, ଲେକିନ ଯେହେତୁ ଆମେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଟିକେ ବେଶୀ ହେବେ, ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟକ୍ରମ ହଉଛେ, ତ ସମ୍ବଲପୁର ଜିଲ୍ଲାର କାର୍ଯ୍ୟକ୍ରମରେ କିଛି ଲୋକମାନେ ରହିବେ, ଏଇନା ବେଶୀ ଅଧିକ ସଂଖ୍ୟାରେ ରହିବେ। ତ ଆମର ନାଇବର ଯେନ୍ ଜିଲ୍ଲା ମାନେ ଅଛନ୍, ବରଗଡ଼ ଜିଲ୍ଲା ଅଛି, ଯେନ୍ଟା ଆମର ସୁନ୍ଦରଗଡ଼ ଜିଲ୍ଲା ଅଛି, ସେନୁ ବି ଟିକେ ଭଲ ସଂଖ୍ୟାରେ ଆସିବେ। ବାକି କଳାହାଣ୍ଡି, ବଲାଙ୍ଗୀର ଯୋଗୁଁ ବି କିଛି କିଛି ସଂଖ୍ୟାରେ କିଛି ଲୋକମାନେ ପହଞ୍ଚିବେ ଏଇ ଜାଗାରେ।
ତ ପ୍ରଧାନମନ୍ତ୍ରୀଙ୍କ ଯାହା ସିଡ୍ୟୁଲ୍ ରହିଛି, 2ଟା 45 ବେଳେ ସେ ପହଞ୍ଚିବେ ଝାରସୁଗୁଡ଼ାରେ ଏବଂ ଏହାପରେ ଆସିବେ
ଖାଲି 1:45, 1:45ରେ, 2:15ରେ, 2:15 ପହଞ୍ଚିବେ, 2:10ରେ ପହଞ୍ଚିବେ ଆଇଏମ୍।
1:45ରେ ପହଞ୍ଚିବେ, 2ଟା 15ରେ ପହଞ୍ଚିବେ ଆଇଏମ୍ରେ ଏବଂ ଏହାପରେ 3ଟାରେ ଜନସମାବେଶରେ ସାମିଲ ହେବେ।
2:15ରେ ମିଟିଂ ଆରମ୍ଭ ହେବା, 2:45ରେ ତାଙ୍କ ମିଟିଂ ସରିଯିବ। 2:50ରୁ ସେଠୁ ବାହାରିବେ, 2:55ନୁ ଆଇଏମ୍ନୁ ବାହାରିବେ। 2:55 ଆଇଏମ୍ନୁ ବାହାରି ସାରିଲା ପରେ ଇନେ ପହଞ୍ଚିବେ 3:10ରେ। ଇନୁ 3:15ର ମିଟିଂ ଆରମ୍ଭ ହେବା, ମିଟିଂ ଚଲବା 4:45 ତକ ମିଟିଂ ଚଲବା। ଲେକିନ ଆମର ଇନେ ପାର୍ଟି ତରଫରୁ ବ୍ୟବସ୍ଥା କରାହେଇଛେ କି ମୋଦିଜୀ ଆସିବାର ପୂର୍ବରୁ 12:30 ବଜେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା। ସାଂସ୍କୃତିକ କାର୍ଯ୍ୟକ୍ରମ ରଖା ହେଇଛେ, ଦେଶଭକ୍ତି ଗୀତ ମାନେ ଅଛି, ଆମର ସମ୍ବଲପୁରୀ ଡାନ୍ସ ଅଛି କି ଡାଲଖାଇ ଅଛି, ଯାହା ବି ଅଛି ସବୁ କରାହେଇଛେ। ସେଟା ଘଣ୍ଟେ କି ଘଣ୍ଟେ 15 ମିନିଟ୍ କାର୍ଯ୍ୟକ୍ରମ ଚଲବା। ତାରପରେ ଏଇ ଜାଗାରେ ଆମର ଯେନ୍ ଷ୍ଟେଟ୍ ଲିଡର ମାନେ ଆସିଥିବେ ସମସ୍ତଙ୍କ ସେ ଜାଗାରେ ଭାଷଣ ଆରମ୍ଭ ହେଇଯିବା। ଆଉ ମୋଦିଜୀ ଫେର ତାପରେ ଆସିବେ, ମୋଦିଜୀଙ୍କ ତାପରେ ବକ୍ତବ୍ୟ ହେବା। 4:45 କାର୍ଯ୍ୟକ୍ରମ ସରିବା ତଥା 5 ବଜେ ସେ ଫେର ହେଲିକପ୍ଟରରେ ଉଡ଼ିକରି ଝାରସୁଗୁଡ଼ା ଯିବେ।
ଦେଖନ୍ତୁ, ଯାହା ସିଧାସଳଖ ଜିଲ୍ଲା ସଭାପତି ଗିରୀଶ ପଟେଲ ସୂଚନା ଦେଉଥିଲେ, ଆସନ୍ତାକାଲି ଯାହା ରହିଛି କାର୍ଯ୍ୟକ୍ରମ ମିନିଟ୍ ଟୁ ମିନିଟ୍, କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ତ କାର୍ଯ୍ୟକ୍ରମରେ ଏଇଠି ଯୋଗ ଦେବେ, ଆଇଏମ୍ ଉଦ୍ଘାଟନ କରିବା ସହିତ ଜନସମାବେଶ ଯେଉଁ ଗ୍ୟାରେଣ୍ଟି ସମାବେଶରେ ଯୋଗଦାନ କରିବେ, କିନ୍ତୁ ତା ସହିତ ବହୁତ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ବହୁତ ବଡ଼ ବଡ଼ ପ୍ରକଳ୍ପ। ସେ ସମ୍ପର୍କରେ ମଧ୍ୟ ଟିକେ ପଚାରିବା। ଆଜ୍ଞା, କ'ଣ କ'ଣ ସବୁ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ହେବ?
ଏ ବଡ଼ ଭାଗଟା ସେ କୋଲ ଉପରେ ଅଛେ, ଆଉ ରେଲୱେର କିଛି ଅଛେ ସେ ଭିତରେ, ହେଲା କିଛି ବିଭିନ୍ନ ରକମର କାର୍ଯ୍ୟକ୍ରମ ମାନେ ଅଛେ।
ତା ସାଙ୍ଗେ ସାଙ୍ଗେ କିଛିଟା ଟ୍ରେନ୍ ମାନେ ଯେନ୍ଟାକି ଆମେ ଡିମାଣ୍ଡ କରୁଥିଲୁ, ଆମର ଏଇ ଅଞ୍ଚଳର ବାସିନ୍ଦା ମାନେ ଡିମାଣ୍ଡ କରୁଥିଲେ ଟ୍ରେନ୍ର ରୁଟ୍ ବଢ଼ାବାର ଲାଗି, ଏରିଆ ବଢ଼ାବାର ଲାଗି, ସେଟା ବି କରାହେଇଛେ।
ତ ଆସନ୍ତାକାଲି ମୋଟାମୋଟି ଭାବେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର।
ଏକଦମ ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଖୁସିର ସୌଗାତ ଆମର ଲାଗି ଏଇଟା। ଆଉ ଗୋଟେ କଥା ତ ଆପଣମାନେ ଜାଣିଛନ୍, ମୋଦିର ଗ୍ୟାରେଣ୍ଟି ସବୁ ଜାଗାରେ ଚଲୁଛେ। ମୋଦିଜୀ ଆସିକରି ଯଦି କହିଦେଲେ ତାହେଲେ ସେଟା ଫାଇନାଲ ହେ। ତ ଗ୍ୟାରେଣ୍ଟିର ଆଜିକେ ତ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ଦିଆହଉଛି ସମସ୍ତଙ୍କୁ। ବହୁତ ଖୁସିର କଥା, ବହୁତ ସମସ୍ତେ ଆନନ୍ଦିତ ଅଛନ୍, ଉତ୍ସାହିତ ଅଛନ୍। ସମସ୍ତେ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ସମସ୍ତେ ପ୍ରାଣପ୍ରାଣ ଚେଷ୍ଟା ଓ ପ୍ରୟାସ କରୁଛନ୍।
ଦେଖନ୍ତୁ, ଯାହା ଶୁଣୁଥିଲେ ସଭାପତି ଗିରୀଶ ପଟେଲ, ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର, ତାଙ୍କ କହିବା କଥା ହେଉଛି ଯେହେତୁ ସବୁଠୁ ଯଦିଓ ଉଦ୍ଘାଟନ ଶିଳାନ୍ୟାସ ରହିଛି କାର୍ଯ୍ୟକ୍ରମ ଏବଂ ଆଇଆଇଏମ୍ର ନୂତନ କୋଠାର ବି ଲୋକାର୍ପଣ ହେବ, କିନ୍ତୁ ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ମୋଦି ଗ୍ୟାରେଣ୍ଟି ସମାବେଶ ଏବଂ ସେଇ ଗ୍ୟାରେଣ୍ଟି ସମାବେଶ ଯେଉଁ ଆସନ୍ତାକାଲି ହେଉଛି ସେଇଠି।
ଗ୍ୟାରେଣ୍ଟି ସମାବେଶ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ତ୍ରିବିକ୍ରମ, ଆମେ ପରେ ଅଧିକ ଅପଡେଟ୍ ନେବୁ। ଦୁଷ୍ମନ୍ତ, ଆପଣଙ୍କଠାରୁ ମଧ୍ୟ ପରେ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ବଡ଼ କଥା ହେଉଛି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବଜେପି କ୍ୟାମ୍ପ ବିଶେଷ କରି ଚଳଚଞ୍ଚଳ ରହିଛି ବର୍ତ୍ତମାନ।